ନୂତନ ଅପରାଧୀ ଆଇନର କାର୍ଯ୍ୟକାରିତା ଉପରେ ଟିକିରି ପୋଲିସ ତରଫରୁ ସଚେତନତା ଶିବିର ଅନୁଷ୍ଠିତ। ଆଜି ଦିନ 10 ଘଣ୍ଟା ସମୟରେ ଟିକିରି ଥାନା ଅଧୀନରେ ନୂତନ ଭାରତର ନୂତନ ଅପରାଧୀ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଟିକିରି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ବିଶ୍ୱବନ୍ଦିନୀ ବାଗଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଟିକିରି ଥାନା ଅଧୀନରେ ଥିବା ଲୋକମାନେ ଥାନାଧିକାରୀଙ୍କ ଅନୁରୋଧରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ସହିତ ଥାନାର ସମସ୍ତ ଏସ୍ଆଇ, ଏଏସ୍ଆଇ ମଧ୍ୟ ଯୋଗ ଦେଇଥିଲେ। ନୂତନ ଭାରତର ନୂତନ ଅପରାଧୀ ଆଇନର ବିବରଣୀ ଥାନା ଭାରପ୍ରାପ୍ତ ଅଧିକାରୀ ସମସ୍ତଙ୍କୁ ଟିକିନିଖି ଆଲୋଚନା କରି ବୁଝାଇବା ସହିତ ଗ୍ରାମାଞ୍ଚଳରେ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଉପସ୍ଥିତ ଭଦ୍ରମଣ୍ଡଳୀଙ୍କୁ ଅନୁରୋଧ କରିଥିଲେ। ନୂତନ ଭାରତର ନୂତନ ଅପରାଧିକ ଆଇନ ଆଇପିସି 1860, ଇଣ୍ଡିଆନ୍ ପେନାଲ କୋଡ୍ ବଦଳେ ଭାରତୀୟ ନ୍ୟାୟ ସଂହିତା 2023 ହେଲା। ସିଆର୍ପିସି ବା କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଡିଓର 1973 ବଦଳେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ର କାର୍ଯ୍ୟକାରିତା ହେଲା। ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1872ର ପରିବର୍ତ୍ତନ ହୋଇ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ନାମରେ ନାମିତ କରାଯାଇଛି। ଏହା ଥିଲା ଭାରତୀୟ ଫୌଜଦାରୀ ଦଣ୍ଡବିଧି ଆଇନ, ନୂତନ ଅପରାଧୀ ଆଇନ। ରାୟଗଡ଼ାରୁ ତେଲି ନାୟକଙ୍କ ସହିତ ମୁରଲୀ ବଛଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
2023 ହେଲା। ସେଇଟା ଆମର ଯେଉଁଟା ଥିଲା, ଆମେ ଯେଉଁଟା କହୁଛୁ କି ଆମ ଏଭିଡେନ୍ସ ଆକ୍ଟରେ ଆମର କାମ କ'ଣ, ବହୁତ ଗୁଡ଼ିଏ ଅଛି ସେଇଟା ହେଲା, କିନ୍ତୁ ମୁଁ ଗୋଟେ ଦୁଇଟା କହୁଛି। ଯେଉଁଟା ଆମର ମନେକର ଚୋର ଆସି କହିଲା ଆମକୁ କି ଚୋରି କରିଛି ମୁଁ, ଯେମିତି ଆପଣଙ୍କର ଏବେ ଏକ୍ଜାମ୍ପଲ୍ ହାତୀଗୁଡ଼ା ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆମେ ରିକଭରି କଲେ କ'ଣ R15 ଗାଡ଼ିଟା ରାମଗୁଡ଼ାର ଆଉ ସେ ମାଉସୀ।